ତ ଇଣ୍ଡିଆ ଗେଟ୍ ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଉ ଇଣ୍ଡିଆ ଗେଟ୍ରେ ବୁଲିଲା ପରେ ଆମେ ସେଇଠୁ ଆସି ଯାଇଥିଲୁ ଲାଲକିଲ୍ଲା। ଲାଲକିଲ୍ଲା ଯେହେତୁ ବନ୍ଦ ଥିଲା, କାହିଁକିନା ଅଗଷ୍ଟ 15ରେ ଆମର ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସରେ ଏଇଠି ହିଁ ପତାକା ଉତ୍ତୋଳନ ହୁଏ। ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଆସିକି ଏଇଠି ପତାକା ଉତ୍ତୋଳନ କରନ୍ତି, ସେଥିପାଇଁ ବନ୍ଦ ଥିଲା। ତ ଆମେ ମାର୍କେଟ ବୁଲିବାକୁ ପଳେଇ ଆସିଲୁ। ଲାଲକିଲ୍ଲା ଆଗରେ ଚାନ୍ଦିନୀ ଚୌକ ମାର୍କେଟ। ତ ସେଇଠି ବୋଉ, ମୁଁ, ବାବା ସବୁ ବୁଲିବାରେ ଲାଗିଛୁ। ତ ଏଇଠି ବହୁତ ସାମାନ ଶସ୍ତାରେ ମିଳେ, ଯେଉଁଟାକି ଆମେ ଶୁଣିଛେ ଦିଲ୍ଲୀର ଚୋରି ମାର୍କେଟ। ଏଇଟା ହେଉଛି ସେଇ ଚୋରି ମାର୍କେଟ ପାଖାପାଖିର ମାର୍କେଟ। ତ ମାର୍କେଟରେ ମଝିରେ ଦେଖନ୍ତୁ, ସର୍କସ୍ ଦେଖାଉଛି ଗୋଟେ ଛୋଟ ପିଲାଟିଏ। ସବୁ ଆମେ ଦେଖିକି ଆନନ୍ଦିତ ହେଲୁ। ତ ସେଇପଟେ ଆମେ ବୁଲି ବୁଲି ସବୁ ମାର୍କେଟ ଦେଖୁଛି ମୋ ବୋଉ। ବୋଉ, ଚାନ୍ଦିନୀ ଚୌକ ବୁଲୁଛୁ? ମୋ ବୋଉ ବୁଲି ବୁଲି ହାଲିଆ ହେଇଗଲାଣି। ତ ଲାଲକିଲ୍ଲା ତ ବନ୍ଦ ଥିଲା, ସେଥିପାଇଁ ଆମେ ଚାନ୍ଦିନୀ ଚୌକ ମାର୍କେଟ ବୁଲିକି ଆସିଗଲୁ। ଏବେ ବର୍ତ୍ତମାନ ମେଟ୍ରୋ ଧରିକି ଯିବୁ ଅକ୍ଷରଧାମ ମନ୍ଦିର, ଯେଉଁଟାକି ଆମର ଇଣ୍ଡିଆର ବହୁତ ବଡ଼ ସ୍ୱାମୀନାରାୟଣ ମନ୍ଦିର। ତ ଆମେ ମେଟ୍ରୋ ପାଇଁ ଆସିଗଲୁ। ମେଟ୍ରୋରୁ ଓହ୍ଲେଇଲା ପରେ ଇଏ ଦେଖନ୍ତୁ, ଦୂରରୁ ଦେଖାଯାଉଥିବା ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଅକ୍ଷରଧାମ ମନ୍ଦିରକୁ ଦେଖିବାକୁ ପଳାଇଲେ ବାବା, ବୋଉ, ଝିଅ ସବୁ ଚାଲି ଚାଲି ଆଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ମନ୍ଦିର।
And make your visit safe and more enjoyable.
ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ବାହାରୁ ଭିଡ଼ିଓ ବନେଇଦେଲୁ। ଆଉ ମନ୍ଦିର ଦର୍ଶନ କଲା ପରେ ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ଅଛି ମନ୍ଦିର ଆଉ କେମିତି ଲାଗିଲା। ତ ଏଇଠି ଆମର ବ୍ଲଗ୍ ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ।